ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଆଜିର ରେସିପି ହେଉଛି ଆମର ପନିର ବା ଛେନା। ଘରେ ଆପଣ କେତେ ସହଜରେ ଯେମିତି ବାହାରେ କିଣୁଥିବା ଭଳି ପନିର ବନେଇ ପାରିବେ, ସେମିତି ଆଜି ମୁଁ ସେଇ ରେସିପି ଦେଖିବାକୁ ଯାଉଛି। ଆଉ ଏଇଟା ବହୁତ ସହଜ, ବହୁତ କମ୍ ସମୟରେ ବି ବନିଯାଏ। ଆଉ ଥରେ ଆପଣ ଶିଖିଗଲେ ଆପଣଙ୍କୁ ଆଉ ବିଲକୁଲ ବି ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବନି। ବାହାରୁ କିଣିଲେ କେବେ ଭଲ ଥାଏ, କେବେ ଖରାପ ଥାଏ। ଘରେ ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଜଲ୍ଦି ଜଲ୍ଦି ତରକାରୀ ପକାନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବା ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପନିର ବା ଛେନା ରେସିପି। ପ୍ରଥମେ ଆପଣ ଦେଖିପାରୁଥିବେ, ଆମେ ଏଠି ନେଇଛନ୍ତି 1.5 ଲିଟର କ୍ଷୀର, ଯେଉଁଥିରେ କି ଫ୍ୟାଟ୍ ଅଂଶ ଅଛି। ଆପଣ ଯଦି ଗାଈ କ୍ଷୀର ୟୁଜ୍ କରୁଛନ୍ତି, ଗାଈ କ୍ଷୀର ନେଇପାରିବେ, କିମ୍ବା ଯଦି ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛନ୍ତି, ସେଥିରେ ମିନିମମ୍ 4% ଫ୍ୟାଟ୍ ରହିବା ଦରକାର। ସେଥିରେ ଛେନା ଆମର ଭଲ ହୁଏ। ପ୍ରଥମେ ଆମେ କ୍ଷୀରକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଥିବେ, ଆମ କ୍ଷୀର ଫୁଟି ଆସିଲାଣି। ଦେନ୍ ଆମେ ଆମ ଫ୍ଲେମ୍କୁ ଟିକେ ଲୋରେ ରଖିଦେବା। ଏଠି ଆପଣ ଦେଖିପାରୁଥିବେ, ଆମେ ନେଇଛନ୍ତି 1.5 ଟେବୁଲ୍ ସ୍ପୁନ୍ ଭିନେଗାର। ସେଥିରେ ଆମେ କିଛି ପାଣି ଆଡ଼୍ କରିବା, ଅଳ୍ପ ଟିକେ, ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ଆକୁ ଏମିତି ମିକ୍ସ କରିକି ଏଥିରେ ଆମେ କ୍ଷୀରରେ ଆଡ଼୍ କରିନେବା। ଟିକେ ଟିକେ କରିକି ଆଡ଼୍ କରିବେ, ପୁରା ଗୋଟେ ଥରକରେ ଆଡ଼୍ କରିବେନି। ଆପଣ ସେମ୍ କ୍ୱାଣ୍ଟିଟିରେ ଲେମ୍ବୁ ରସକୁ ବି ୟୁଜ୍ କରିପାରିବେ। ଏମିତି ୟୁଜ୍ କରିକି ଆପଣ ଛେନା ବାହାର କରିପାରିବେ। କିଛି ସମୟ ଏମିତି ମିଶାଇବା ପରେ ଆପଣମାନେ ଦେଖିପାରୁଥିବେ, ଆମର ଛେନା ଅଲଗା ହେଇସାରିଲାଣି, ଛେନା ବାହାରି ସାରିଲାଣି। ଏବେ ଆମ ଗ୍ୟାସକୁ ଅଫ୍ କରିନେବା ଆଉ ୟାକୁ ଆମେ ଛାଣି ନେବା। ଆପଣ ଏଠି ଦେଖିପାରୁଥିବେ, ଆମେ ଏଠି ଗୋଟେ କପଡ଼ା ନେଇଛନ୍ତି ଛେନା ଛାଣିବା ପାଇଁ। ଆପଣଙ୍କ ପାଖରେ ଯଦି ପନିର ପାଇଁ କିଛି ଅଲଗା କପଡ଼ା ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଷ୍ଟିଲ୍ ଛଣା ଉପରେ ଆମ କପଡ଼ାକୁ ରଖିଦେଇଛି। ତାପରେ ଆମେ ୟାକୁ ଟାଇଟ୍ରେ ବାନ୍ଧି ନେବା। ତ ଏବେ ଛାଣି ନେଲେ ଭଲସେ। ଏବେ ଆମର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି କି ଏମିତି ଗରମ ଥିବ ହିଁ ୟାକୁ ଆମେ ଟାଇଟ୍ରେ ବାନ୍ଧି ନେବା। ଦେଖନ୍ତୁ, ଆମର ଏଠି ବାହାରୁଥିବା ପନିର ପାଣିକୁ ଆପଣ ଷ୍ଟୋର କରି ରଖିପାରିବେ 5ରୁ 7 ଦିନ। ଆଉ ସେହି ପାଣିକୁ ୟୁଜ୍ କରିକି ଆପଣ ପୁଣି ଥରେ ମଧ୍ୟ ଛେନା ବାହାର କରିପାରିବେ। ଆମ ଛେନା ଏଠି ବହୁତ ଗରମ ଅଛି, ସେଥିପାଇଁ ଆମେ କିଛି ପାଣି ଏଇଠି ଉପର ଆଡ଼ୁ ଆଡ଼୍ କରିବା। ଦେନ୍ ଆକୁ ଟାଇଟ୍ରେ ବାନ୍ଧି ନେବା। ଡାଇରେକ୍ଟ କଲେ ବହୁତ ହାତ ଜଳେ। ଯଦି କରିପାରୁଛନ୍ତି ତ ଠିକ୍, ନହେଲେ ଏମିତି କିଛି ପାଣି ଆଡ଼୍ କରି ଏମିତି ଟାଇଟ୍ କରିକି ବାନ୍ଧି ନିଅନ୍ତୁ। ଛେନା ଆମର ଟାଇଟ୍ରେ ବାନ୍ଧିକି ରେଡ଼ି ହେଇସାରିଲାଣି। ଚାଲନ୍ତୁ ୟାକୁ ଆମେ ରଖିଦେବା ଥଣ୍ଡା ହେବା ପାଇଁ। ମିନିମମ୍ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଛେନା ଆମର ଥଣ୍ଡା ହେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ୟାକୁ ବାହାର କରିବା। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଆମର ଛେନା ହେଇଛି, ଯେମିତି ମାର୍କେଟରେ ମିଳୁଛି ସେମିତି ଫ୍ରେଶ୍ ଘରେ ତିଆରି ଛେନା। ଚାଲନ୍ତୁ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ଆମେ ଏଠି କାଟୁଛନ୍ତି, କିଭଳି ଏଇଟା କଟିଲା ଦେଖନ୍ତୁ। ପରଫେକ୍ଟ, ଯେମିତି ଆମେ ମାର୍କେଟରୁ ଆଣୁଛନ୍ତି ସେଇଭଳି ହିଁ ଛେନା।
ବିଲକୁଲ ବି ଏଇଟା ଆମର ଫାଟିନି କି କିଛି ନାହିଁ, ଘରେ ପୁରା ପରଫେକ୍ଟ ବନୁଛି। ଏମିତି ଘରେ ବହୁତ ସହଜ ଉପାୟରେ ଆପଣ ଛେନା ବନେଇ ପାରିବେ ମାର୍କେଟ ଭଳି, ଆଉ ଫ୍ରେଶ୍ ଫ୍ରେଶ୍ ଆପଣ ଘରେ ୟୁଜ୍ କରିପାରିବେ ଯେକୌଣସି ବି ଆପଣଙ୍କ ଛେନା ଆଇଟମ୍ରେ। ତ ଆଜି ଆପଣ ମୋଠୁ ଶିଖିଲେ କି ଛେନା ବା ପନିର କେମିତି ଘରେ ବହୁତ ସହଜରେ ବନାଯାଇପାରେ। ଦେଖନ୍ତୁ, ଏଥର ମୋ ରେସିପିଟି ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଲାଗିଲା। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।